ଦୁଇବର୍ଷ ପରେ ପୁଣି ଚଳଚଞ୍ଚଳ ହେବ ଶ୍ରୀକ୍ଷେତ୍ର। କାର୍ତ୍ତିକରେ ଜମିବ ହବିଷ୍ଯାଳିଙ୍କ ଭିଡ଼। ଚଳିତ ମାସ 10 ତାରିଖରୁ ଆରମ୍ଭ ହେବ ନାଁ ପଞ୍ଜୀକରଣ। ସେପ୍ଟେମ୍ବର 25 ହେବ ପଞ୍ଜୀକରଣର ଶେଷ ତାରିଖ। ଅକ୍ଟୋବର 10ରୁ ଆରମ୍ଭ ହେବ କାର୍ତ୍ତୀକ ବ୍ରତ। ତେବେ ଏଥର ଅସ୍ଥାୟୀ ବଦଳରେ ସ୍ଥାୟୀ ଶିବିରରେ ରହିବେ ହବିଷ୍ଯାଳି। ନରେନ୍ଦ୍ର କୋଣ ଅଞ୍ଚଳରେ ନିର୍ମିତ ବହୁତଳ କୋଠା ବୃନ୍ଦାବତୀ ଭବନରେ କରାଯାଇଛି ବ୍ୟବସ୍ଥା। ହବିଷ୍ଯାଳିଙ୍କ ପାଇଁ ବୁଷ୍ଟର ଡୋଜ୍ ଟିକା ବାଧ୍ୟତାମୂଳକ ହୋଇଛି। ଦୁଇବର୍ଷ ପରେ ପୁଣି ଶ୍ରୀକ୍ଷେତ୍ରରେ ଜମିବ ହବିଷ୍ଯାଳିଙ୍କ ଭିଡ଼। ଚଳଚଞ୍ଚଳ ହେବ ହବିଷ୍ଯାଳି ଶିବିର। ଏଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଏଥର ଅସ୍ଥାୟୀ ଶିବିର ବଦଳରେ ନରେନ୍ଦ୍ର କୋଣସ୍ଥିତ ବୃନ୍ଦାବତୀ ନିବାସରେ ରହିବେ ହବିଷ୍ଯାଳି। ଅକ୍ଟୋବର 10ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କୋଠାକୁ ହବିଷ୍ଯାଳିଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିବେ। ଏଥିରେ 2000 ହବିଷ୍ଯାଳି ରହିବା ପାଇଁ ବ୍ୟବସ୍ଥା ହୋଇଛି। ଆବଶ୍ୟକ ପଡ଼ିଲେ ରେଳବାଇ ଯାତ୍ରୀ ବିଶ୍ରାମଗାରକୁ ଅସ୍ଥାୟୀ ଶିବିର କରାଯିବ। କୋଭିଡକୁ ନେଇ ଏଥର ରହିଛି ସ୍ୱତନ୍ତ୍ର କଟକଣା। ପ୍ରତି ବ୍ରତଧାରୀଙ୍କ ପାଇଁ ବୁଷ୍ଟର ଡୋଜ୍ ବାଧ୍ୟତାମୂଳକ କରାଯାଇଛି। ଶିବିରରେ ମଧ୍ୟ ମାଗଣାରେ ବୁଷ୍ଟର ଡୋଜ୍ ଦିଆଯିବ। ନିଜ ନିଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହବିଷ୍ଯାଳିମାନେ ସେମାନଙ୍କର ନାଁ ପଞ୍ଜୀକରଣ କରିପାରିବେ।
ଆଜି ଆମେ ଗୋଟେ ପ୍ରିଲିମିନାରୀ ମିଟିଂ କରିଥିଲୁ ସବୁ हमारा MC ସେବାୟତ ମେମ୍ବର और ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ଟେମ୍ପଲ ଆଡମିନିଷ୍ଟ୍ରେସନ ସାଙ୍ଗରେ। ଆମେ ବର୍ତ୍ତମାନ ପ୍ଲାନ୍ କରୁଛୁ ନୋଟିଫିକେସନ୍ କେବେ ବାହାର କରାଯିବ, କେଉଁଠି ତାଙ୍କର ପାଇଁ ଯେଉଁ ନୂଆ ବିଲ୍ଡିଂ ତିଆରି ହେଇଛି ତାର ଆରେଞ୍ଜମେଣ୍ଟ କେମିତି ଅଛି और ସବୁ ଆଙ୍ଗେଲରୁ ଆମେ ବର୍ତ୍ତମାନ ଡିସ୍କସନ୍ ଆରମ୍ଭ କରିଛୁ।
ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ପ୍ରସ୍ତୁତିର ସମୀକ୍ଷା କରାଯାଇଛି। କାର୍ତ୍ତିକ ନୀତି କିଭଳି ଶୃଙ୍ଖଳିତ ହେବ, ହବିଷ୍ଯାଳିମାନେ କିଭଳି ସୁରୁଖୁରୁରେ ଦର୍ଶନ କରିବେ, ସେମାନଙ୍କ ସ୍ୱାସ୍ଥ୍ୟ, ଖାଦ୍ୟ, ପାନୀୟ ଜଳର ସୁବନ୍ଦୋବସ୍ତ ନେଇ ହୋଇଛି ଆଲୋଚନା। ବିଶେଷ କରି ହବିଷ୍ଯାଳିଙ୍କୁ ମାଗଣା ମହାପ୍ରସାଦ ଦେବା ପାଇଁ ସୁଆର ମହାସୁଆର ନିଯୋଗ ସହିତ ଆଲୋଚନା ହୋଇଛି।
ପଲ୍ଲୀରୁ ଏବଂ ବିଭିନ୍ନ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ବୃଦ୍ଧ, ଆମର ବୟସ୍କ ମା' ମାନେ ଯେଉଁ ଆସିବେ, ତାଙ୍କୁ ଦୃଷ୍ଟିରେ ରଖିକରି ଆଜି ବ୍ୟାପକ ଆଲୋଚନା କରାଗଲା।
ଏଭଳି ଭାବରେ ପୂର୍ବରୁ ହବିଷ୍ୟାଳିମାନେ ଆସୁଥିଲେ ଏବଂ ସେମାନେ କିଭଳି ଭାବରେ ସୁରକ୍ଷିତ ଭାବରେ ରହିବେ, ସେ ସମସ୍ତ ବନ୍ଦୋବସ୍ତ ସରକାର କରୁଥିଲେ। ଚଳିତ ବର୍ଷ ସେ ସମସ୍ତ କାର୍ଯ୍ୟ ସେ ସୁଚାରୁ ରୂପେ ସମ୍ପାଦନ କରିବେ।
2016ରୁ ରାଜ୍ୟ ସରକାର ହବିଷ୍ଯାଳିଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରିଆସୁଛନ୍ତି। ତେବେ ପୂର୍ବରୁ ଅସ୍ଥାୟୀ ଶିବିରରେ ରହୁଥିବା ହବିଷ୍ଯାଳିମାନେ ଅନେକ ଅସୁବିଧାର ସାମ୍ନା କରୁଥିଲେ। ଏଣିକି ଆଉ ସେସବୁ ସମସ୍ୟା ରହିବ ନାହିଁ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହିତ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।